Hi guys, good morning, welcome to my channel Mishti Odia Vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ଏବେ ଟାଇମ୍ ହେଲେ 10ଟା ବାଜେ ବୋଧେ 15 ମିନିଟ୍ ଅଛି। ଆଉ ସମସ୍ତେ କିଛି ଜଳଖିଆ ଖାଇସାରିଲାଣି। ତ ମୁଁ ରୋଷେଇ ଷ୍ଟାର୍ଟ କରିନି ଏପର୍ଯ୍ୟନ୍ତ ହେଲେ, କାହିଁକିନା ଦେଖାଉଛି ତା କାରଣ କ'ଣ, ବ୍ୟାକ୍ କ୍ୟାମେରା କଲେ ଜାଣିପାରିବେ। ଦେଖିପାରୁଥିବେ ମୋ ରୁମ୍ଟା କେତେ ଅସନା ହେଇଛି। ତ ଇଏ ହେଉଛି ମୋ ରୁମ୍ ଅବସ୍ଥା, ଏମିତି ହେଇଛି ପୁରା ଛିନଛତର ବାପ କରିଛନ୍ତି। ତ ଡ୍ରେସ୍ ଉପରେ ଡ୍ରେସ୍ ନଦା ନଦି ହେଇକି ତ ଏସବୁ ଏମିତି ହେଇଛି, ଅସନା ମସନା ହେଇକି ପଡ଼ିଛି। ତାକୁ ଯାଉଛି ଆଗ ସଜଡ଼ା ସଜଡ଼ି କରିବି, ତାପରେ ଯାଇକି ରୋଷେଇବାସ କରିବି। ତ ଦେଖିପାରୁଥିବେ, ମୁଁ ଏବେ ରୁମ୍ ପୁରା ସଜାସଜି କରିସାରିଲିଣି। ଏଇଟା ବି ପରିଷ୍କାର କରିଦେଇଛି, ବହୁତ ଅସନା ହେଇଥିଲା। ଆଉ ଏଟା ଟିକେ ଟିକେ ସାଇଜ୍ କରିଦେଇଛି। ତ ଏବେ କିନ୍ତୁ ସାର୍ ଆସିଲେ ଉପରକୁ ଉପରେ ଥୁଆ ହେବ। ଏଇଠି ତ ଝିଅ ବ୍ୟସ୍ତ, ସବୁ ଅଛି ଏଠି। ଘର ଖାଲି ଝାଡ଼ୁ ହେବ। ଆଉ ବେଡ଼ସିଟ୍ଟା ଚେଞ୍ଜ କଲିନି, କାହିଁକି ନା ପଛରେ କରିବି। ତ ଝିଅ ନା ସେ ଘଣ୍ଟା ଘଣ୍ଟା କରିଦେବ। ଖାଲି ଟିକେ କପଡ଼ା ପତ୍ର ସବୁ ଉଠେଇଦେଲି। ଆଉ ଖଟ ଟିକେ ପୋଛିନି, ସେ କୋଠା ଟିକେ ପୋଛିବି, ବାସ୍ ଏତିକି କାମ ରହିଲା। ଆଉ ଫାଇନାଲି ଏବେ ମୋର ସବୁ କାମ ସରିଗଲା, ପୁରା ରୁମ୍ ସଜଡ଼ା ସଜଡ଼ି ସରିଗଲା। ତ ମିସ୍ତ୍ରୀ ବି ତା ଭିତରେ ଖାଇ ଦେଇଛି, ମୁଁ ତା ଭିତରେ ବି ରୋଷେଇବାସ ସବୁ ସାରି ଦେଇଛି। ଆଉ ଯାଉଛି ଟିକେ ରେଷ୍ଟ କରିବି। ଦେଖିବା ଆଗକୁ କ'ଣ କ'ଣ ହେଉଛି, କଣ ହେଲେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଖା ଲିପଷ୍ଟିକ୍ ସବୁବେଳେ ପିଲାଟା ଖାଲି ଲିପଷ୍ଟିକ୍ ଲିପଷ୍ଟିକ୍ ଲିପଷ୍ଟିକ୍। ଦେଖି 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 ଦେଖି, ଏ ଭଗବାନ, ସେ କେମିତି ସଜ ହେଲେ। ଦେଖି ଦେଖି। ଏ ଭଗବାନ, କୋଉଠି ତୁ ଏତେ ସଜ ଶିଖିଲୁ? ଦେଖିବା, ଏ ଦେଖି ଦେଖି, ଏପଟୁ ବନେଇଲୁ। ତ କୋଉଠି ଲଗାନ୍ତି? ହଁ, ହେ ଭଗବାନ, ମୁହଁରେ ନୁହଁ ବା, ସେ ବଡି ଲୋସନ ବା, ଗୋଡ଼ରେ ହାତରେ ଲଗାନ୍ତି। ତ ଦେଇଦିଅ। ଉଠରେ, ପୁଣି କଣ ହେଇଛି? ରଖ। ଏଇ, ରଖିବୁ ନା ନାଇଁ? ଏନେ ବାଡେଇବି ଏନେ।
ଏଇ ମୁଁ ଏନେ ସଜଡ଼ା ସଜଡ଼ି କରିଥିଲି, ଟିକେ ପୋଛାପୋଛି କରିଥିଲି, ତା ସେ ପୁଣି ଅଳିଆ କଲୁ। ଦେଖି। ତୋର କିଛି ନାହିଁ ନା? ଚୁଡ଼ି ନାହିଁ, ଯା। ନାଇଁ, କିଛି ନାହିଁ। ତ ସାର୍ ଏଠି ଡିନର ରେଡ଼ି କରୁଛନ୍ତି, ରୁଟି ଆଉ ତଡ଼କା। ମୁଁ ଏଠି ବସି ପାଉରୁଟି ଖାଉଛି।
ଏ ୟୁଟ୍ୟୁବ ଭିଡ଼ିଓ କିଏ କାଢ଼ିଥିଲା, ତା ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା। ଖାଇଲେ ଭିଡ଼ିଓ, ବସିଲେ ଭିଡ଼ିଓ।
ତମର କ'ଣ ଥାଏ? ତମେ ତମର କରୁନ ରୋଷେଇ? ମୁଁ କରିଦେବି, ତମେ ତ କହିଲ କରିବାକୁ। ଜଲ୍ଦି କର, ଭୋକ କଲେ। 9ଟା ବାଜିଲେ, 9ଟା ହେଲେ। ମସଲା ଚାଲିଛି ରେଡ଼ି, ପିଆଜ, ଟମାଟୋ, ଅଦା, ରସୁଣ।
ଏତିକି ରସୁଣ ହବ?
ମୁଁ ଅଳ୍ପ ମସଲା ଦିଅ, ଏଇଟା ତ ରଖିଦିଅ। ଅଦା ଏଇ ଗୋଟେ ଏଇଟା ପକଉନ, ଏତେ ହେଇଯିବ, ଏତେ ଥାଉ।
ଏତେ ଅଦା ଦିଆହବନି।
ପିଆଜ ଏଥିରେ ବାହାରିବନି, କାଟିବ, ଏଥିରେ ପକେଇଦବ। ଅଦା ରସୁଣ ଏଥିରେ ପକେଇଦବ ତାପରେ। ମୋତେ ବାହାରକୁ ନେଇଥିଲେ, କିଛି ଖାଇବାକୁ ଦେଲେନି। ଏଠି ପୁରା ତଡ଼କାଟା ସିଝି ଯାଇଛି। ଆଉ ଟିକେ ହଳଦୀ ପଡ଼ିବ କି ଏଥିରେ?
ଧନିଆ ପତ୍ର ନାହିଁ?
ନା, ତଡ଼କା ସିଝି ଯାଇଛି କି? ଆଉ ଟିକେ ହଳଦୀ ପଡ଼ିବ ତଡ଼କାରେ ନୁହଁ?
ଧନିଆ ପତ୍ର।
ଯୋଉ କସ୍ତୁରୀ ମେଥି।
ହଁ।
ଆରେ ସେଇଟା ନାହିଁ ମ।
ନାହିଁ?
ନା। ଚପିଂ ଅଦା ରସୁଣ। ଏଇଟା ଅଦା ରସୁଣ ପୁରା ଟିକ ଟିକ କରି ଏଥିରେ ଚପର ମେସିନରେ କଟା ହେଇଥିଲା। ଏଥିରେ ମସଲା ପେଷ୍ଟଟାରୁ କଟାଟା ଭଲ ଲାଗିବ ନା। ଏଠି ହାଲକା ଲୁଣ ହଳଦୀ ପକାଉନ, ଅଳ୍ପ ପକେଇବ। ଆଧିରେ ପକେଇଛି ନା, ଆଧିରେ ହଳଦୀ ଟିକେ ପକେଇବ ଅଧିକ ନହେଲେ କେତେ। ଚିକେନ୍ ମସଲା। ତ ଏଇଠି ଦେଖିପାରୁଥିବେ, ଆମ ତଡ଼କା ପୁରା ରେଡ଼ି। ଖାଲି ମସଲା ଟିକେ କଷାକଷି ହେଇକି ତଡ଼କା ଟିକେ 2-3 ମିନିଟ୍ ପାଇଁ ଫୁଟେଇ ଗରମ ମସଲା ପକେଇକି ରେଡ଼ି ହେଇଗଲା। ଗରମ ଗରମ ରୁଟି ସହିତ ପରିଷି।